ତୁ ଯେତେ ବି ବଡ଼ ବଡ଼ ସ୍ୱପ୍ନ ଦେଖ ନା କାହିଁକି, ସେ ପିଲାର ଚିନ୍ତାଧାରା ସବୁବେଳେ ସେଇ ଚାକର ଭଳି ହେଇକି ରହିଯିବ, ଛୋଟ।
ସାନମା, ଧନ ସମ୍ପତ୍ତି ତା ଜାଗାରେ, କିନ୍ତୁ ମୋ ଭାଇ ଦିବ୍ୟାଙ୍କୁ ପ୍ରକୃତ ଭଲ ପାଇବା ଆଉ ସମ୍ମାନ ଦେବାରେ କେବେ ବି ହେଳା କରିନି। ଆଉ ଏସବୁର ଖୁସି କୌଣସି ଧନ ସମ୍ପତ୍ତିଠୁ କିଛି କମ୍ ନୁହେଁ।
ହଁ, ଆସିଗଲୁ ତୁ ତୋ ଭାଇର ଓକିଲାତି କରିବା ପାଇଁ।
ମୁଁ କାହା ପାଇଁ ଓକିଲାତି କରୁନି ସାନମା, ପ୍ରକୃତରେ ସତ କଥାଟା ଯାହା ମୁଁ ସେୟା ହିଁ କହୁଛି। ଆଉ ଯଦି ଆପଣଙ୍କୁ ମୋ କଥା ବିଶ୍ୱାସ ନ ହେଉଛି, ତାହେଲେ ଆପଣ ନିଜେ ହିଁ ଦିବ୍ୟାଙ୍କୁ ପଚାରି ନିଅନ୍ତୁ।
ତାକୁ ପଚାରିବା କଥା ତୁ ବିଲକୁଲ କହନି। ଆରେ ସିଏ କ'ଣ କହିବ? ସତ କଥା କ'ଣ ମୁଁ କହୁଛି ଶୁଣ। ତୋ ଭାଇ ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଇଛି। ତାକୁ ସ୍ତ୍ରୀ ନୁହଁ, ଗୋଟେ କାମବାଲି କରିକି ତା ପାଖରେ ରଖିଛି। ବାହା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାକୁ କେବଳ ଦୁଃଖ, ଯନ୍ତ୍ରଣା ଆଉ ଅଧୁରା ସ୍ୱପ୍ନ ଦେଖେଇ ଚାଲିଛି। ଆଉ ଯୋଉ ପର୍ଯ୍ୟନ୍ତ ତୋ ଭାଇ ମୋ ଝିଅର ଜୀବନରେ ଥିବ, ସେ ପର୍ଯ୍ୟନ୍ତ ମୋ ଝିଅ ତା ଜୀବନରେ କେବଳ ସଂଘର୍ଷ କରି ଚାଲିଥିବ ଆଉ ଗରିବୀ ଭିତରେ ବଞ୍ଚି ଚାଲିଥିବ।
Please mom.
କ'ଣ ପ୍ଲିଜ? ହଁ, କ'ଣ ପ୍ଲିଜ? ଦେଖ, ଦେଖ ୟାକୁ, ନିଜେ ତ ଗରିବୀ ଭିତରୁ ବାହାରି ଆସି ମହଲ ଭିତରେ ରହିକି ନିଜ ଭବିଷ୍ୟତକୁ ସଜାଡ଼ି ଦେଲା। ଆଉ ଏବେ ଇଏ ମୋ ଝିଅକୁ ଗରିବ ଆଉ ବିଚାରୀ ଭାବେ ଦେଖିବାକୁ ଚାହୁଁଛି।
ସାନମା, ଆପଣ ସବୁବେଳେ ମୋତେ ଭୁଲ ବୁଝି ଆସିଛନ୍ତି। ନା ମୁଁ ପ୍ରଥମରୁ ଟଙ୍କା ପାଇଁ ଏ ଘରକୁ ଆସିଥିଲି, ନା ଆଜି ବି ମୁଁ ଟଙ୍କା ପାଇଁ ଏ ଘରେ ରହୁଛି। ମୁଁ ଯାହା ବି କରୁଛି ସେସବୁ କେବଳ ଏଇ ପରିବାର ଆଉ ମୋ ପିଲାମାନଙ୍କ ପାଇଁ କରୁଛି। ଆଉ ତା ଛଡ଼ା ଏମିତିରେ ବି ପଇସା କେବେ ବି ଗୋଟେ ନାରୀକୁ ସେ ଖୁସି ଦେଇପାରିବନି ସାନମା, ଯାହା ତାକୁ ତା ସ୍ୱାମୀର ପ୍ରକୃତ ଭଲ ପାଇବା ଆଉ ତା ସ୍ୱାମୀ ସାଙ୍ଗରେ ରହିଲେ ମିଳିବ। ପଇସା କେବେ ବି ଅସଲ ଖୁସି ଆଉ ମନର ଶାନ୍ତିକୁ କିଣିପାରିବନି। ଯାହା ଜୀବନରେ ଖୁସି, ସୁଖ ଆଉ ଶାନ୍ତି ଦେଇଥାଏ, ସିଏ ହେଉଛି ସ୍ୱାମୀର ପ୍ରକୃତ ଭଲ ପାଇବା ଆଉ ସ୍ୱାମୀଠାରୁ ମିଳୁଥିବା ସମ୍ମାନ। ଆଉ ଇଏ ହେଉଛି ମୋ ଭାଇ ଆଉ ଦିବ୍ୟାଙ୍କର ପ୍ରକୃତ ସମ୍ପତ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ଏଠି ଠିଆ ହେଇକି ମତେ ଭାଷଣ ଶୁଣେଇବା ପାଇଁ ତୁ କିଏ? ମୁଁ ତତେ କହିଦଉଛି ଆଦ୍ୟା, ତୁ ମୋ ଝିଅର ଜୀବନରୁ ଦୂରେଇକି ରହ, ହେଲା?